Hello everyone, welcome back to Sharp Learner. ତ କ୍ଲାସ୍ 10th ପିଲାମାନଙ୍କ ପାଇଁ ଆମର ରାଜ୍ୟ ସରକାର ତାଙ୍କ ଅଣ୍ଡରରେ ଥିବା ଗୋଟେ ବିଭାଗ, ଯାହାର ନାମ ହେଉଛି SCERT, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର ଏକ ବୃତ୍ତି ପରୀକ୍ଷାର ଏକ ନୋଟିଫିକେସନ୍ ନେଇ ଆସିଛନ୍ତି ଶ୍ରେଣୀ ଦଶମ ପିଲାମାନଙ୍କ ପାଇଁ, ଯାହା ଅଛି, ଯାହାକୁ କୁହାଯାଉଛି NTSE, ନାଇଁ କି, ନ୍ୟାସନାଲ୍ ଟ୍ୟାଲେଣ୍ଟ ସର୍ଚ୍ଚ ଏକ୍ଜାମିନେସନ୍, 2021-22 ଶିକ୍ଷାବର୍ଷ ରାଜ୍ୟସ୍ତରୀୟ ଜାତୀୟ ମେଧାବୃତ୍ତି ପରୀକ୍ଷା। ପିଲାମାନେ, ତୁମେ ଜାଣିଥିବ ଯେ NTSEର ପିଲାମାନେ ଦୁଇଟି ଷ୍ଟେଜ୍ ଅଛି, stage 1 and stage 2। Okay, ଏଇ ଷ୍ଟେଜ୍ 1 କ'ଣ, ଏହି ଷ୍ଟେଜ୍ 2 କ'ଣ, ଆକୁ ମଧ୍ୟ ଆମେ ଏଇ ଭିଡ଼ିଓରେ ଜାଣିବା। ଏହା ସହିତ ଫର୍ମ, ଏ ଯେଉଁ ଆମେ ଯେଉଁ ଫର୍ମ ଆପ୍ଲାଏ କରିବା ତାର ଲାଷ୍ଟ ଡେଟ୍ କେବେ, ଏହାର ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଆମେ ଯେଉଁ ଆପ୍ଲାଏ କରିବା ତାହା ଅନଲାଇନ୍ କରିବା ନା ଅଫଲାଇନ୍ କରିବା, କେତେ ଫିସ୍ ଦେବାକୁ ପଡ଼ିବ, କ'ଣ ସବୁ ଆମକୁ ଏଥିରୁ ବେନିଫିଟ୍ ଅଛି, ଯଦି ଆମେ NTSE ଯଦି କ୍ରାକ୍ କରିଦେଉଛେ, ଏଇ ମେଧାବୃତ୍ତିକୁ ଯଦି ଆମେ ପାଇଯାଉଛେ, ତ ଏହାଦ୍ୱାରା ଆମକୁ କ'ଣ ବେନିଫିଟ୍ ଅଛି, କ'ଣ ଫାଇନାନ୍ସିଆଲ ବେନିଫିଟ୍ ଅଛି, ତାକୁ ବି ଦେଖିବା। ତ ଏଇ ଜିନିଷ ଗୁଡ଼ିକୁ ପିଲାମାନେ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଓକେ, ତା ସହିତ ଏହାର ସିଲାବସ୍ କ'ଣ ଅଛି ତାକୁ ମଧ୍ୟ ଏଟା ଡିସ୍କସ୍ କରିବା। ତେଣୁ ପିଲାମାନେ, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି, ତ ନିହାତି ରୂପେ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ ଏବଂ ନିହାତି ରୂପେ ଯାହା କିଛି ତୁମେ ବୁଝିଲ, ଯାହା ବି କିଛି ତୁମେ ଅଣ୍ଡରଷ୍ଟାଣ୍ଡିଂ କଲ, ତାକୁ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିବ। ଏହା ସହିତ ପିଲାମାନେ ନିଜର ସମସ୍ତ ସାଙ୍ଗ ଆଉ ସାଥୀମାନଙ୍କୁ ସେୟାର ମଧ୍ୟ କରିବା। ଓକେ ପିଲାମାନେ, ଦେଖ, 2021-22 ଶିକ୍ଷାବର୍ଷରେ ଓଡ଼ିଶାର ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟମାନଙ୍କରେ ଦଶମ ଶ୍ରେଣୀରେ ଅଧ୍ୟୟନରତ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଠାରୁ ରାଜ୍ୟସ୍ତରୀୟ ଜାତୀୟ ମେଧାବୃତ୍ତି ପରୀକ୍ଷା 21-22 ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଇଛି। ଏହି ପରୀକ୍ଷାରୁ 259 ଜଣ ପ୍ରାର୍ଥୀଙ୍କୁ ଜାତୀୟ ସ୍ତରୀୟ ମେଧାବୃତ୍ତି ପରୀକ୍ଷା 2022 ନିମନ୍ତେ ଚୟନ କରାଯିବ। ପିଲାମାନେ, ମୁଁ ଲାଇନ୍ ବାଇ ଲାଇନ୍ ଏତେ ତ ପଢ଼ିବିନି, ପୁରା ଡିଟେଲ୍ସ ମାନେ ବହୁତ ସର୍ଟ ଫର୍ମରେ, ବହୁତ ଛୋଟ ଭାବରେ ତୁମକୁ ବୁଝାଇବା ପାଇଁ ଚେଷ୍ଟା କରିବି। ଦେଖ, ଆମେ ଜାଣିଲେ ଯେ NTSର ଦୁଇଟି ଷ୍ଟେଜ୍ ଅଛି, ଷ୍ଟେଜ୍ 1 ଆଣ୍ଡ ଷ୍ଟେଜ୍ 2। ଏ ଯେଉଁ ଷ୍ଟେଜ୍ 1 ଅଛି ପିଲାମାନେ, ଆକୁ କଣ୍ଡକ୍ଟ କରିବେ ଆମର ରାଜ୍ୟ ସରକାର, ଆଉ ଷ୍ଟେଜ୍ 2କୁ କଣ୍ଡକ୍ଟ କରିବେ ଆମର କେନ୍ଦ୍ର ସରକାର। ଯେଉଁମାନେ ଷ୍ଟେଜ୍ 1 ଆଣ୍ଡ ଷ୍ଟେଜ୍ 2 ଦୁଇଟି ଯାକୁ କ୍ରାକ୍ କରିଦେଉଛନ୍ତି ବେଲେ ସେତେବେଳେ କୁହାଯିବ ଯେ ସେ ପିଲାଟା ବା ସେଇ ଷ୍ଟୁଡେଣ୍ଟଟା NTSEକୁ କ୍ରାକ୍ କଲା ବା NTSE ମେଧାବୃତ୍ତି ପାଇଲା ବୋଲି କୁହାଯିବ। ଆଉ ସେଇଟା ପାଇଲା ପରେ ହିଁ ତାକୁ ଯାହା ବି କିଛି ବେନିଫିଟ୍ ଅଛି। ତୁମେ କେବଳ ଷ୍ଟେଜ୍ 1କୁ କ୍ୱାଲିଫାଏ କରିଦେବ, ଷ୍ଟେଜ୍ 2କୁ ଯଦି କ୍ୱାଲିଫାଏ କରିପାରିବ ନାହିଁ ବୋଲେ କିଛି ମିଳିବ ନାହିଁ। ଓକେ ପିଲାମାନେ, ଏଇ ଯେଉଁ ନୋଟିଫିକେସନଟି ଆସିଅଛି ଏଇଟା କେବଳ ଷ୍ଟେଜ୍ 1ର, ବୁଝିପାରୁଛ? ତ ଏଇ ଷ୍ଟେଜ୍ 1 କ'ଣ କହୁଛି ଯେ ଏଇ ଷ୍ଟେଜ୍ 1ରେ ଯେଉଁମାନେ କ୍ୱାଲିଫାଏ ହେବେ ସେମାନଙ୍କ ସଂଖ୍ୟା କେତେ ନା ସେମାନଙ୍କ ସଂଖ୍ୟା ହେଉଛି 259 ଜଣ। ଅର୍ଥାତ୍ ପିଲାମାନେ, ଲକ୍ଷ ଲକ୍ଷ ପିଲା ଆପ୍ଲାଏ କରିବେ NTSE ପାଇଁ, କିନ୍ତୁ ମାତ୍ର ସେଥିରୁ 259 ଜଣଙ୍କୁ ହିଁ ସିଲେକ୍ଟ କରାହେବ ଷ୍ଟେଜ୍ 2 ପାଇଁ। ଓକେ, ତା ଅର୍ଥ ନାହିଁ ଯେ ସେଇ 259 ଜଣ ମଧ୍ୟ ମାନେ NTSE crack କରିଦେଲେ ବୋଲି କୁହାଯିବ ନାହିଁ। ତ 259 ଜଣ କୁ ପଠାଯିବ ଷ୍ଟେଜ୍ 2କୁ। ତାପରେ ପିଲାମାନେ, ଷ୍ଟେଜ୍ 2କୁ ଯେମିତି ଓଡ଼ିଶାରୁ କି 259 ପିଲା ଯାଇଥିବେ, ସେମିତି ପ୍ରତ୍ୟେକ ରାଜ୍ୟରୁ, ପ୍ରତ୍ୟେକ କେନ୍ଦ୍ରଶାସିତ ଅଞ୍ଚଳରୁ କିଛି କିଛି ପିଲା ଯାଇଥିବେ ଜାତୀୟ ସ୍ତରୀୟ ଏ ଯେଉଁ NTSE examination ଦେବା ପାଇଁ, ଯେଉଁଟାକି ଷ୍ଟେଜ୍ 2 ଅଟେ। ତ ସେଠାକୁ ଗଲା ପରେ ପିଲାମାନେ, ତ ସେଥିରୁ ବହୁତ ଗୁଡ଼ିଏ ପିଲା ଆସିଥିବେ। ଟିକେ ଚିନ୍ତା କର, ଯଦି ଗୋଟେ ରାଜ୍ୟରୁ 259 ଯାଉଛନ୍ତି, ସେଇ ହିସାବରେ ଆମର 28ଟା ରାଜ୍ୟ ଅଛି, ତ କେତେ ପିଲା ହେଇଥିବେ ଟିକେ ଚିନ୍ତା କର ପିଲାମାନେ। ପାଖାପାଖି 60ରୁ 70 ହଜାର ପିଲା ହେବେ। 60,000ରୁ 70,000 ପିଲା NTSEକୁ ଏକ୍ଜାମ୍ ଦେବେ। ତା ଭିତରୁ ପିଲାମାନେ 2000 ପିଲାକୁ ଚୁଜ୍ କରାହେବ NTSE ପାଇଁ। ଅର୍ଥାତ୍ ଦେଖିବାକୁ ଗଲେ ଟୋଟାଲ୍ ଆମ ଦେଶରେ 2000 ପିଲା ସିଲେକ୍ଟେଡ଼ ହେବେ NTSE ପାଇଁ। ଓକେ ପିଲାମାନେ, ତ ଟିକେ ଚିନ୍ତା କର, ତୁମେ ଯଦି 2000 ଭିତରେ ରହିଯାଉଛ ତାହେଲେ ତୁମେ ମାନେ କେତେ ଗୋଟେ ପ୍ରାଉଡ଼ ଫିଲ୍ କରିବ ଯେ ଟପ୍ 2000 ଭିତରେ ତୁମେ ଅଛ ବୋଲି। ଓକେ ପିଲାମାନେ, ଏତିକି ଜିନିଷ ଦିଆଯାଇଛି। ଆଚ୍ଛା, ଏ ଯେଉଁ ଷ୍ଟେଜ୍ 1ର ଯେଉଁ ଏକ୍ଜାମ୍ ଅଛି କେବେ, ଷ୍ଟେଜ୍ 1ର ଯେଉଁ ଏକ୍ଜାମ୍ ଅଛି କେବେ ଅଛି ପିଲାମାନେ ନା 16/1/2022, ଯେଉଁଟାକି ରବିବାର ପଡ଼ୁଛି ପିଲାମାନେ, 2022 ମସିହା ଜାନୁଆରୀ ମାସ 16 ତାରିଖରେ ଅଛି। ଆଉ ଯେଉଁ ଷ୍ଟେଜ୍ 2 ହେବ, ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା କଣ୍ଡକ୍ଟ କରାଯାଉଛି, ତାହା କେବେ ହେବ? ଏଠି ଲେଖା ହେଇଛି ଦେଖ, ଜୁନ୍ ମାସ 12 ତାରିଖ 2022 ମସିହା। ଓକେ, 2022 ମସିହା ଜୁନ୍ ମାସ 12 ତାରିଖ। ଅର୍ଥାତ୍ ମୁଁ କହିବାର ଅର୍ଥ ହେଲା ଯେ ଷ୍ଟେଜ୍ 1 ଏକ୍ଜାମିନେସନ୍ ହେବାର ପ୍ରାୟ 5 ମାସ ପରେ ଷ୍ଟେଜ୍ 2 ଏକ୍ଜାମିନେସନ୍ ହେବ। ଓକେ ପିଲାମାନେ, ତ ଏଇଟା ଏକ ଲଙ୍ଗ୍ ଟର୍ମ ଅଟେ। ଏମିତି ନାହିଁ ଯେ ତୁମେ ଜଷ୍ଟ ଆଜି ପଢ଼ିଲ, 4-5 ଦିନ ପରେ ପରୀକ୍ଷା ଦେଇଦେବ ଆଉ ବାସ୍ ହେଇଗଲା, ସେମିତି ହେବ ନାହିଁ। ଲେଖାଯାଇ ଦେଖ, ଏହାର ଦୁଇଟି ପର୍ଯ୍ୟାୟ, ମାନେ ଯେଉଁଟାକି ଷ୍ଟେଜ୍ 1 ଷ୍ଟେଜ୍ 2 କହୁଥିଲି, ସେଇଟା ପ୍ରଥମ ପର୍ଯ୍ୟାୟଟା ରାଜ୍ୟ ସରକାରଙ୍କ ଦ୍ୱାରା ମାନେ କଣ୍ଟ୍ରୋଲ କରାଯାଏ ବା ତାକୁ ମ୍ୟାନେଜମେଣ୍ଟ କରାଯାଏ, ଆଉ ଷ୍ଟେଜ୍ 2ଟା NCERT ଦ୍ୱାରା, NSCERT means ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳନା କରାଯାଏ। ଓକେ ପିଲାମାନେ, ତାପରେ ଦେଖ, ପରୀକ୍ଷା ଦେୟ କେତେ, ମିନ୍ସ ତୁମେ ଆପ୍ଲାଏ କରିବା ପାଇଁ କେତେ ଟଙ୍କା ଫିସ୍ ଦେବାକୁ ପଡ଼ିବ।
ଏହି ପରୀକ୍ଷା ଦେବା ନିମନ୍ତେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, ଅର୍ଥାତ୍ ତୁମ ପିଲାମାନେ ଫ୍ରି ଅଟେ। କିନ୍ତୁ ତୁମେ ତୁମ ଘରଠୁ ଯେଉଁ ପରୀକ୍ଷା ଦେବା ପାଇଁ ଯେଉଁ ଯିବ ଯେଉଁ ଜାଗାକୁ, ତା ପାଇଁ ଯେଉଁ ଖର୍ଚ୍ଚ ହେବ ତୁମେ ନିଜେ ବହନ କରିବ, ଏଥିପାଇଁ ରାଜ୍ୟ ସରକାର ବହନ କରିବେ ନାହିଁ। ଆଚ୍ଛା, ପରୀକ୍ଷା ଦେବା ପାଇଁ ଯୋଗ୍ୟତା କ'ଣ? ମାନେ ତୁମ ପାଖରେ କ'ଣ ଯୋଗ୍ୟତା ଥିଲେ ତୁମେ ଦେଇପାରିବ ଏହି ପରୀକ୍ଷାଟି? ଦେଖ, ଆ ପାଇଁ ସେ କହୁଛି ଯେ ତୁମେ ସେ ଜେନେରାଲ କ୍ୟାଟାଗୋରୀ ହୁଅ କି OBC ହୁଅ କିମ୍ବା EWS। EWSର ଅର୍ଥ କ'ଣ ପିଲାମାନେ? ନା ଇକୋନୋମିକାଲି ୱିକର ସେକ୍ସନ୍, ଆର୍ଥିକ କ୍ଷେତ୍ରରେ ଦୁର୍ବଳ ଥିବା ପିଲା। ଏଇଟା ସାଧାରଣତଃ ପିଲାମାନେ କେବଳ ଆଉ କେବଳ ଜେନେରାଲ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ ଏଇଟା ଅଛି, ଯେଉଁ EWSଟା। ଯେଉଁମାନଙ୍କର EWS certificate ଥିବ, ତ ସେମାନେ ଏହି ରିଜର୍ଭେସନରେ ଆପ୍ଲାଏ କରିପାରିବେ। ତ ଯେଉଁ ବି ପିଲା ହେଉନା କାହିଁକି, ସେ 2021-22 ଶିକ୍ଷାବର୍ଷରେ ଯେକୌଣସି ଗୋଟେ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରେ ନବମ ଶ୍ରେଣୀର ବାର୍ଷିକ ପରୀକ୍ଷାରେ 60% ଆଣିଥିବାକୁ ପଡ଼ିବ। ଓକେ ପିଲାମାନେ, ସେ ଜେନେରାଲ ପିଲା ହେଉ କିମ୍ବା OBC ପିଲା ହେଉ କିମ୍ବା ଇକୋନୋମିକାଲ ୱିକର ସେକ୍ସନ ପିଲା ହେଉ, ଏମାନେ 2021-22 ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପଢ଼ୁଥିବେ। ପିଲାମାନେ, ଟିକିଏ ଭୁଲ କହିଦେଲି, ନବମ ଶ୍ରେଣୀ ପଢ଼ୁନଥିବେ, ଗତ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସର୍ବନିମ୍ନ 60% ଆଣିଥିବେ। ତ ଟିକେ କରେକ୍ଟ କରିଦେବ ପିଲାମାନେ, 2021-22ରେ ସେମାନେ ତ ଦଶମ ହିଁ ପଢ଼ୁଥିବେ, କିନ୍ତୁ ଯେଉଁ ନବମ ପଢ଼ିକିରି ଆସିଥିବେ, ସେ ନବମର ଯେଉଁ ବାର୍ଷିକ ପରୀକ୍ଷାରେ ଅଛି ସେଥିରେ ସର୍ବନିମ୍ନ 60% ମାର୍କ ଆଣିଥିବେ। ଓକେ ପିଲାମାନେ, ଆଉ ଥରେ କହୁଛି, 2021-22ରେ ସେମାନେ ଦଶମ ଶ୍ରେଣୀରେ ପଢ଼ୁଥିବେ ଏବଂ ସେମାନେ ନବମ ଶ୍ରେଣୀ ଯେଉଁ ବାର୍ଷିକ ପରୀକ୍ଷାରେ ଯେଉଁ ଉତ୍ତୀର୍ଣ୍ଣ ହୋଇଥିବେ, ସେଥିରେ ସେମାନେ 60% ମାର୍କ ଆଣିଥିବେ। ତାହେଲେ ତ ଏଥର ପିଲାମାନେ କ୍ଲିୟର ହେଇପାରିଲ? ଓକେ, ଯେଉଁ SC ST ପିଲାମାନେ ଅଛନ୍ତି, SC ହେଉ କିମ୍ବା ST ହେଉ କିମ୍ବା ଯେଉଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କ ପାଇଁ 5% କୋହଳ ଅଛି, ମିନ୍ସ ସେମାନେ 55% ଆଣିଥିବାକୁ ପଡ଼ିବ। ଓକେ, SC, ST ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଏମାନେ 55%, ଜେନେରାଲ, OBC ଆଉ ଇକୋନୋମିକାଲ ୱିକର ସେକ୍ସନ୍ ଏମାନେ 60%, ଏତିକି ଆଣିଥିବାକୁ ପଡ଼ିବ। ଆଉ ସେମାନେ ଓଡ଼ିଶାରେ ଅଧ୍ୟୟନ କରୁଥିବା ଯେକୌଣସି ରାଜ୍ୟର ଛାତ୍ରଛାତ୍ରୀ ହେଇପାରିବେ, ଅର୍ଥାତ୍ ସେମାନେ ଓଡ଼ିଶାର ଯେକୌଣସି ସ୍କୁଲରୁ ବିଲଙ୍ଗ କରନ୍ତୁ ନା କାହିଁକି, ସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଉ କିମ୍ବା ଯେକୌଣସି ବ୍ଲକ୍ ଗ୍ରାଣ୍ଟ ସ୍କୁଲ ହେଉ କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ କିମ୍ବା ଯେକୌଣସି କେନ୍ଦ୍ର ବିଦ୍ୟାଳୟର ଷ୍ଟୁଡେଣ୍ଟ ହେଉନା କାହିଁକି, ଓକେ, ସେ ଓଡ଼ିଆ ମିଡ଼ିୟମ୍ ହେଉ କି ଇଂଲିଶ ମିଡ଼ିୟମ୍ ହେଉ, ସମସ୍ତେ ଏଥିରେ ଆବେଦନ କରିପାରିବେ। ଓକେ, ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟରେ, ମାନେ ଏଇଟା ହେଉଛି ଆବେଦନ କରିବାର ସର୍ବନିମ୍ନ ଯୋଗ୍ୟତା କୁହାଗଲା, ବୁଝିପାରୁଛ ପିଲାମାନେ? ତାପରେ ଆସିଲା ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ରାଜ୍ୟର ଉଦ୍ଦିଷ୍ଟ ପ୍ରାର୍ଥୀ ସଂଖ୍ୟା। ଏଇଟା କୁହାଗଲା ଯେ ଟୋଟାଲ କେତେ ଜଣଙ୍କୁ ଚୁଜ୍ କରାହେବ? ମାତ୍ର 259, ଯେଉଁଟାକି ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ କହିଦେଇଛି। ଏଇ ଯେଉଁ 259 ଜଣଙ୍କୁ ଯେଉଁ ଚୁଜ୍ କରାହେବ ପିଲାମାନେ, ଆ ଭିତରେ OBC ମାନଙ୍କ ପାଇଁ ରିଜର୍ଭେସନ୍ ଅଛି 27%, SC ମାନଙ୍କ ପାଇଁ ଅଛି 15%, ST ମାନଙ୍କ ପାଇଁ ଅଛି 7.5%, ଆଉ ଇକୋନୋମିକାଲ ୱିକର ସେକ୍ସନ୍ ମାନଙ୍କ ପାଇଁ, ଯାହାକୁ ଓଡ଼ିଆରେ କୁହାହେଉଛି ଅର୍ଥନୈତିକ ଦୁର୍ବଳ ବର୍ଗ ବୋଲି କୁହାଯାଉଛି, ଯେଉଁଟାକି ଜେନେରାଲ କ୍ୟାଟାଗୋରୀରୁ ଚୁଜ୍ କରାଯାଏ, ସେଟା ଅଛି 10%, ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କ ମାନେ ପିଲାମାନଙ୍କ ପାଇଁ ଅଛି 4%। ଏହି ହିସାବରେ ରିଜର୍ଭେସନ୍ ଅଛି। ଆଚ୍ଛା, ପରୀକ୍ଷାର ବିଷୟବସ୍ତୁ କ'ଣ ଅଛି ପିଲାମାନେ? ନା ପରୀକ୍ଷାରେ ପିଲାମାନେ ଯେଉଁ ଷ୍ଟେଜ୍ 1 ଏବଂ ଷ୍ଟେଜ୍ 2 ଯେଉଁ 2 କୁହାହେଲା, ଏଇ ଷ୍ଟେଜ୍ 1ର ଯାହା ସିଲାବସ୍, ଷ୍ଟେଜ୍ 2ର ମଧ୍ୟ ତାହା ସିଲାବସ୍ ଅଟେ। ଓକେ, ଯେମିତି ଷ୍ଟେଜ୍ 1 କଥା ଯଦି ମୁଁ ଚିନ୍ତା କରିବି, ତ ଦେଖ ଦେଇଛି କ'ଣ, ଏଠାରେ ଦୁଇଟା ସବଜେକ୍ଟ ଆସିବ, ଗୋଟେ ହେଉଛି ମାନସିକ ଦକ୍ଷତା, ଗୋଟେ ହେଉଛି ମାନସିକ ଦକ୍ଷତା ପରୀକ୍ଷଣ, ଆଉ ଗୋଟେ ହେଉଛି ବିଷୟଗତ ଦକ୍ଷତା ପରୀକ୍ଷଣ। ତ ମାନସିକ ଦକ୍ଷତା ପରୀକ୍ଷଣକୁ ପିଲାମାନେ କୁହାଯାଏ ମେଟ୍, ଆଉ ବିଷୟଗତ ଦକ୍ଷତା ପରୀକ୍ଷଣକୁ କୁହାଯାଏ ସେଟ୍। ଏଇଟା ହେଉଛି ପିଲାମାନେ ଷ୍ଟେଜ୍ 1 ପାଇଁ ଆଉ ଷ୍ଟେଜ୍ 2 ଉଭୟ ପାଇଁ ଅଟେ, ବୁଝିପାରୁଛ? ଷ୍ଟେଜ୍ 1ରେ ମଧ୍ୟ ସେଇ ମାଟ୍ର ମାନେ ମେଣ୍ଟାଲ ଏବିଲିଟି ଟେଷ୍ଟ ବା ମାନସିକ ଦକ୍ଷତା ପରୀକ୍ଷଣରୁ 100 ମାର୍କର ପ୍ରଶ୍ନ ଆସିବ, ମାର୍କ 100, ପ୍ରଶ୍ନ ସଂଖ୍ୟା ବି 100, ଆଉ ସମୟ ଦିଆଯିବ ପିଲାମାନେ 120 ମିନିଟ୍ ବେଲେ 2 ଘଣ୍ଟା। ଠିକ୍ ସେଇ ପ୍ରକାର ଯେଉଁ ବିଷୟଗତ ଦକ୍ଷତା ପରୀକ୍ଷଣ ଅଛି, ଯାହାକୁ ସାଟ୍ ବୋଲି କୁହାଯାଏ, ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ ଯେଉଁ କୁହାଯାଏ, ତାର ମଧ୍ୟ ପୁନଃ ସଂଖ୍ୟା 100, ପ୍ରଶ୍ନ ସଂଖ୍ୟା 100 ଏବଂ ସମୟ ଦିଆଯିବ 120 ମିନିଟ୍, ଅର୍ଥାତ୍ 2 ଘଣ୍ଟା ଦିଆଯିବ। ଆଉ ଏଇଟା ପିଲାମାନେ ଷ୍ଟେଜ୍ 1 ପାଇଁ, ମାନେ ଦୁଇଟି ଯାକ ଷ୍ଟେଜ୍ 1 ପାଇଁ ଆଉ ଦୁଇଟି ଯାକ ମଧ୍ୟ ଷ୍ଟେଜ୍ 2 ପାଇଁ ମଧ୍ୟ। ଆଚ୍ଛା, ମାନସିକ ଦକ୍ଷତା ପରୀକ୍ଷଣରେ କ'ଣ କ'ଣ ସବୁ ସିଲାବସ୍ ଅଛି ଦେଖ। ମାନସିକ ଦକ୍ଷତା ପରୀକ୍ଷଣରେ ଯେଉଁ 100ଟି ବହୁ ବିକଳ୍ପ ପ୍ରଶ୍ନ ଆସିବ, ବହୁ ବିକଳ୍ପର ଅର୍ଥ ହେଉଛି ପିଲାମାନେ MCQ, multiple choice question, means ପ୍ରଶ୍ନ ଗୋଟେ ଦେଇଯାଇଥିବ ଆଉ ତାର ଚାରିଟା ଅପସନ୍ ଦେଇଥିବ A B C D, ଆ ଭିତରୁ ଯେଉଁଟା ହେବ ସେଟାକୁ ତୁମେ ଚୁଜ୍ କରିବ। ତ ମାନସିକ ଦକ୍ଷତା ପରୀକ୍ଷଣରେ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆସିବ ନା କିଛି ରିଜନିଂର ପ୍ରଶ୍ନ ଆସିବ, କିଛି ସାଦୃଶ୍ୟ ଯାହାକୁ ଆନାଲଗି ବୋଲି କୁହାଯାଏ ଏଥିରୁ କିଛି ପ୍ରଶ୍ନ ଆସିବ, କିଛି କ୍ଲାସିଫିକେସନର ପ୍ରଶ୍ନ ଆସିବ, ଆଉ କିଛି ଢାଞ୍ଚା ଉପଲବ୍ଧି ପାଟର୍ନ ପରସେପସନର ମଧ୍ୟ କିଛି ପ୍ରଶ୍ନ ଆସିବ। ତ ଏଗୁଡ଼ିକରୁ ପିଲାମାନେ ପ୍ରଶ୍ନ ଆସିବ। ଯେଉଁ ଆମର ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ ରହିଲା, ଯାହାକୁ ଆମେ ସେଟ୍ ବୋଲି କହିବା, ସେଟ୍ରେ କ'ଣ କ'ଣ ସିଲାବସ୍ ଅଛି ଦେଖ। ଏଥିରେ ଅଛି ଗଣିତ, ପଦାର୍ଥ ବିଜ୍ଞାନ ଯାହାକୁ ଆମେ ଭୌତିକ ବିଜ୍ଞାନ ବୋଲି କହୁଛେ, ବୁଝିପାରୁଛ ପିଲାମାନେ, ରସାୟନ ବିଜ୍ଞାନ, କେମିଷ୍ଟ୍ରି, ଜୀବ ବିଜ୍ଞାନ, ଯାହାକୁ ଆମେ କ'ଣ ଆମେ ତ ପଢ଼ୁଛେ ଯେଉଁ ମାନେ ଆମର ବିଜ୍ଞାନ ଦୁଇ ପ୍ରକାର, ଗୋଟେ ହେଉଛି ଭୌତିକ ବିଜ୍ଞାନ, ଗୋଟେ ଜୀବ ବିଜ୍ଞାନ, ନାଇଁ କି? ଯେଉଁ ଏଠି ଯେଉଁ ପଦାର୍ଥ ବିଜ୍ଞାନ ଆଉ ଯେଉଁ ରାସାୟନିକ ବିଜ୍ଞାନ କୁହାହେଲା ପିଲାମାନେ, ପଦାର୍ଥ ବିଜ୍ଞାନ ଅର୍ଥ ହେଉଛି ଯେଉଁ ଭୌତିକ ବିଜ୍ଞାନ କୁହାଗଲା, ସେଇଟା ହେଉଛି ଆକ୍ଚୁଆଲି ଫିଜିକ୍ସ କଥା କୁହାହେଉଛି, ବୁଝିପାରୁଛ ନା? ପଦାର୍ଥ ବିଜ୍ଞାନ ଅର୍ଥ ହେଉଛି ଫିଜିକ୍ସ, ରସାୟନ ବିଜ୍ଞାନ ଅର୍ଥ ହେଉଛି କେମିଷ୍ଟ୍ରି। ତ ଫିଜିକ୍ସ, କେମିଷ୍ଟ୍ରି ଆସିବ। ଜୀବ ବିଜ୍ଞାନ, ଯାହାକୁ ଲାଇଫ୍ ସାଇନ୍ସ ବୋଲି କହୁଛେ, ସେଇଟା ଆସିବ। ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଆଉ ଅର୍ଥନୀତି। ଓକେ, ତ ଭୂଗୋଳ, ଅର୍ଥନୀତି ଏମାନେ ଗୋଟେ ଜଏଣ୍ଟରେ, ଇତିହାସ, ରାଜନୀତି ନଗର ବିଜ୍ଞାନ ଆଉ ଗୋଟେ ଜଏଣ୍ଟରେ। ତ ଏହିସବୁ ସବଜେକ୍ଟରୁ ପ୍ରଶ୍ନ ଆସିବ, ବୁଝିପାରୁଛ ନା? ଓକେ, ତାପରେ ଦେଖ, ଆଉ ସାର୍ଟ ପାଇଁ ଦିଆଯିବ 120 ମିନିଟ୍, ମାର୍କ ପାଇଁ ମଧ୍ୟ ଦିଆଯିବ 120 ମିନିଟ୍, ସେ ଷ୍ଟେଜ୍ 1 ହେଉ କି ଷ୍ଟେଜ୍ 2 ହେଉ। ଆଉ ଗୋଟେ ପ୍ରଶ୍ନ ଆସିଲା, ଯେଉଁମାନେ ଓପେନ୍ ଡିଷ୍ଟାନ୍ସ ଲର୍ଣ୍ଣିଂରେ ପାଠ ପଢ଼ୁଛନ୍ତି। ଓପେନ୍ ଡିଷ୍ଟାନ୍ସ ଲର୍ଣ୍ଣିଂର ଅର୍ଥ ହେଉଛି ପିଲାମାନେ, ଯେଉଁମାନେ ସ୍କୁଲ ଯାଉନାହାନ୍ତି, କେବଳ ଆଉ କେବଳ ଜଏନ୍ ହେଇଛନ୍ତି ମାନେ ଓପେନ୍ ଡିଷ୍ଟାନ୍ସ ଲର୍ଣ୍ଣିଂରେ ଆଉ କ୍ଲାସ୍ କରୁଛନ୍ତି ସେମାନେ ଘରେ ବସିକିରି। କ୍ଲାସ୍ କରିବାର ଅର୍ଥ ହେଉଛି ଘରେ ଜଷ୍ଟ ବହି ଆଣିକି ନିଜେ ପଢ଼ୁଛନ୍ତି ଏବଂ ଏକ୍ଜାମ୍ ଡେରେ ସେମାନେ ଯାଇକି ଏକ୍ଜାମ୍ ଦେଉଛନ୍ତି, ତାକୁ ଓପେନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ବୋଲି କୁହାଯାଏ। ଓକେ ପିଲାମାନେ, ଯଦି କୌଣସି ପିଲା କିଛି କାରଣବଶତଃ ପାଠପଢ଼ା ଛାଡ଼ି ଦେଇଥିବ, ଲେଟ୍ରେ ଜଏନିଂ ହେଇଥିବ, ତ ସେମାନେ ପ୍ରାୟ ଓପେନ୍ ଡିଷ୍ଟାନ୍ସ ଲର୍ଣ୍ଣିଂରେ ଜଏନ୍ ହୁଅନ୍ତି, ଯାହାକୁ ଡିଷ୍ଟାନ୍ସ ଏଜୁକେସନ୍ ବୋଲି କୁହାହେଉଛି। ତ ସେମାନେ ବି ଆପ୍ଲାଏ କରିପାରିବେ ଏହି ବୃତ୍ତି ପାଇଁ, କିନ୍ତୁ ସେମାନଙ୍କୁ କିଛି ସର୍ତ୍ତ ମାନିବାକୁ ପଡ଼ିବ। କ'ଣ ସେ ସର୍ତ୍ତ? ଯେମିତିକି ଜୁଲାଇ 1 2021 ମସିହା ବେଳକୁ ତାଙ୍କ ଦିଗେ 18 ବର୍ଷରୁ ଅଧିକ ହେଇନଥିବ, 18 ବର୍ଷରୁ ସେମାନଙ୍କ ବୟସରୁ କମ୍ ଥିବ, ସେମାନେ କୌଣସି କାମରେ ନିଯୁକ୍ତି ହୋଇନଥିବେ, ସେ ବାଳକ ହେଉ କିମ୍ବା ବାଳିକା ହେଉ, ସେମାନେ ଯେଉଁ ଦଶମ ଶ୍ରେଣୀ ଯେଉଁ ପରୀକ୍ଷା ଦେବାକୁ ଥିବେ ସେଇଟା ପ୍ରଥମ ଥର ହେଇଥିବ। ଓକେ ପିଲାମାନେ, ପ୍ରଥମ ଥର ସେମାନେ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଥିବେ, ଆଉ ଦୁଇ ତିନି ଥର ଯଦି ଦେଇଥିବେ ବେଲେ ସେଇଟା ହେବ ନାହିଁ। ପରୀକ୍ଷା ନିମନ୍ତେ ପାଠ୍ୟ ବିଷୟ କ'ଣ ଅଛି ନା, ପାଠ୍ୟ ବିଷୟ ପିଲାମାନେ ଆ ପାଇଁ ସେମିତି କିଛି ନାହିଁ, କିନ୍ତୁ ପ୍ରାୟ ନାଇନ୍ଥ ଆଉ 10th କ୍ଲାସ୍ର ପାଠ ଆସେ। ଏ ଯେଉଁ ଗଣିତ, ବିଜ୍ଞାନ, ଭୂଗୋଳ, ଇତିହାସ ଯେଉଁ କଥା କୁହାଗଲା ପିଲାମାନେ, କ୍ଲାସ୍ ନାଇନ୍ଥ ଆଉ କ୍ଲାସ୍ 10th ପିଲାମାନଙ୍କର ଆସେ। ତ ପିଲାମାନେ, ଆମ ଚ୍ୟାନେଲରେ କ'ଣ ହେଇଛି ନା, କ୍ଲାସ୍ ନାଇନ୍ଥ ଆଉ କ୍ଲାସ୍ 10th ପିଲାମାନଙ୍କର ସେ ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ କିମ୍ବା ଆମର ଅର୍ଥନୀତି ହେଉ କିମ୍ବା ରାଜନୀତି ବିଜ୍ଞାନ ହେଉ, ସେ ଭୌତିକ ବିଜ୍ଞାନ ହେଉ କିମ୍ବା ଆମର ଜୀବ ବିଜ୍ଞାନ ହେଉ କିମ୍ବା ଗଣିତ ବି ହେଉ, ଏ ସବୁ ସବଜେକ୍ଟର ପିଲାମାନେ ବହୁତ ଗୁଡ଼ିଏ କ୍ଲାସେସ୍ ଆଭେଲେବୁଲ୍ ଅଛି। ଇଭେନ୍ NTSE ପାଇଁ ମଧ୍ୟ ଆମର ଅଲରେଡ଼ି ପାଖାପାଖି 40ଟି କ୍ଲାସ୍ ଅଲରେଡ଼ି ହେଇସାରିଛି। ଯଦି ତୁମେ ଚାହିଁବ, ନିହାତି ଭାବେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରିପାରିବ ଆଉ ଭିଜିଟ୍ କରି ସେ କ୍ଲାସ୍ ଗୁଡ଼ିକ ମଧ୍ୟ କରିପାରିବ। ଇଭେନ୍ ନାଇନ୍ଥ କ୍ଲାସ୍ର ଯେଉଁ ବି ସିଲାବସ୍ ଅଛି, ତୁମେ ତା ଭିତରୁ ଯାଇ ମଧ୍ୟ କ୍ଲାସ୍ କରିପାରିବ। ଆମେ ସେଠାରେ ଯେଉଁ ନାଇନ୍ଥ ହେଉ କିମ୍ବା 10th କ୍ଲାସ୍ର ଯେଉଁ ସବଜେକ୍ଟ ଗୁଡ଼ିକ ଆମେ ପଢ଼ିଛେ, ପୁରା ବହିର ପୁରା ଥାରୋଲି ଆମେ ପଢ଼ିନେ, ଏକଦମ MCQ ଆକାରରେ ପଢ଼ିଛେ, ବୁଝିପାରୁଛ ନା? ମନେକର ଗୋଟେ ଚାପ୍ଟର ଅଛି, ସେ ଚାପ୍ଟରରେ ଯେଉଁ ମନେକର 100ଟା MCQ ଥିବାର ପସିବିଲିଟି ଅଛି, ତ ସେ 100ଟା MCQକୁ ଆମେ MCQ ଆକାରରେ ଏକା ପଢ଼ିଛେ, କୌଣସି ଲାଇନ୍ ବାଇ ଲାଇନ୍ ଏକ୍ସପ୍ଲାନେସନ୍ ଆମେ କରିନେ। ତ ନିହାତି ଭାବେ ତାକୁ ଭିଜିଟ୍ କର ପିଲାମାନେ, ଯାହାକି ତୁମକୁ ବହୁତ ହେଲ୍ପଫୁଲ୍ ଦେବ। ଓକେ, ତାପରେ ଦେଖ, ଚୟନ ପ୍ରକ୍ରିୟା, କିପରି ଚୟନ କରାଯିବ ଏଥିରେ। ଏ ଯେଉଁ ମେଟ୍ ଆଣ୍ଡ ସେଟ୍ ଅଛି ପିଲାମାନେ, ଯେଉଁମାନେ, ମୁଁ ଷ୍ଟେଜ୍ 1 କଥା କହୁଛି, ଷ୍ଟେଜ୍ 1ରୁ ଯଦି ଷ୍ଟେଜ୍ 2କୁ ଯିବାକୁ ଅଛି ବେଲେ, ତ ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ମେଟ୍ ଆଣ୍ଡ ସେଟ୍ରେ ମିନିମମଲି 40% ନମ୍ବର ରଖିବାକୁ ପଡ଼ିବ। କିନ୍ତୁ ଏହାର ଅର୍ଥ ନାହିଁ ଯେ ତୁମେ 40% ରଖିଦେଲ ବେଲେ ତୁମକୁ ମିଳିଯିବ। ମିନିମମ୍ ତ 40 ରଖିବାକୁ ପଡ଼ିବ। ଯେଉଁମାନେ 40 ରଖିଥିବେ, ସେମାନଙ୍କର ସିଲେକ୍ସନ୍ ହେବ ଷ୍ଟେଜ୍ 1କୁ। ମନେକର ସପୋଜ 500 ପିଲା ମନେକର 40% ଅଧିକା ଦେଇଛନ୍ତି, କିନ୍ତୁ ତା ଅର୍ଥ ନାହିଁ ଯେ 500 ପିଲାକୁ ନିଆହେଇଯିବ। ସେତେବେଳେ ହୁଏତ 40 ଯେଉଁ କଟ୍ ଅଫ୍ଟା ଅଛି, ସେଇଟା ଦରକାର ପଡ଼ିଲେ 50 ବି ହେଇପାରେ। ଓକେ ପିଲାମାନେ, ତ ଆମେ ସମସ୍ତେ ଟ୍ରାଏ କରିବା ମ୍ୟାକ୍ସିମମ୍ ପରସେଣ୍ଟେଜ୍ ଆଣିବା ପାଇଁ। ପାଖାପାଖି ତ 60%ରୁ ଏବଭ୍ ଆଣିବା ପାଇଁ ଆମେ ସବୁବେଳେ ଟ୍ରାଏ କରିବା। କେତେ କୁହାଗଲା? 60%ରୁ ଏବଭ୍ ଆଣିବା ପାଇଁ ଆମେ ଟ୍ରାଏ କରିବା। ତ ନିହାତି ଭାବେ ଆମର ଷ୍ଟେଜ୍ 1 କ୍ଲିୟର ହେବାର ଅଧିକ ସମ୍ଭାବନା ଅଛି। ଓକେ, ଆଉ ଦ୍ୱିତୀୟ ପର୍ଯ୍ୟାୟ ତ ଯାହାକି NCERT ଦ୍ୱାରା କରାଯିବ, ସେଥିରେ ଟୋଟାଲ୍ କେତେଟା ପିଲାକୁ ସିଲେକ୍ସନ୍ କରାହେବ ପିଲାମାନେ? 2000 ପିଲାକୁ ସିଲେକ୍ସନ୍ କରାହେବ ଅଲ୍ ଇଣ୍ଡିଆ ବେସିସ୍ରେ। ଆଚ୍ଛା, ଏଥିରେ କ'ଣ ମିଳିବ? ଦେଖ, ମିଳିବ କ'ଣ? ତୁମେ ଯେତେବେଳେ +2 ପଢ଼ିବ, +2ର 2 ବର୍ଷ ଯାକ ମାସକୁ 1250 ଲେଖାଏଁ ମିଳିବ, ବୁଝିପାରୁଛ ତ? ଏଇଟା ପିଲାମାନେ କ'ଣ କରିବ ନା, 2 ବର୍ଷ ବେଲେ କେତେ? 24 ମାସ ହେଲା। 1250 ଗୁଣନ 24 ତୁମେ ଗୁଣିଦେବ। ତ ଏଥିରେ ପିଲାମାନେ ଯାହା ଫିଗର ଆସିବ, ସେତିକି ଆମାଉଣ୍ଟ ତୁମକୁ ମିଳିବ। ଆଉ ମୁଁ ଏଇଟା ତ ହିସାବ କରୁନି। ଠିକ୍ ସେ ପ୍ରକାର ଯେଉଁ +3 ଆଉ PG କରିବ, +3 ହେଉଛି ପିଲାମାନେ 3 ବର୍ଷ, PG ହେଉଛି 2 ବର୍ଷ। 3 2 କେତେ ହେଲା? 5 ବର୍ଷ ହେଲା। ଏ 5 ବର୍ଷ ପିଲାମାନେ ମାସକୁ 2000 ଲେଖାଏଁ ମିଳିବ। 2000 ଲେଖାଏଁ ହେଲେ ବର୍ଷକୁ କେତେ ହେଲା? ବର୍ଷକୁ ହେଲା 24,000। ଏ 5 ବର୍ଷ 24 ଗୁଣନ 5 କେତେ ଆସିଲା? କେତେ ଆସିଲା ପିଲାମାନେ? ପାଖାପାଖି ଆସିଲା 1,20,000। ଏ 5 ବର୍ଷ ତୁମେ 1,20,000 ପାଇବ। ଆଉ ଏଇଟା ଯଦି ଆମେ ହିସାବ କରିବା, ପାଖାପାଖି ପିଲାମାନେ 30,000 ପ୍ଲସ୍ ଆସୁଛି। 30,000 ପ୍ଲସ୍ ଆସିବ, ତ ପ୍ରାୟ 1.5 ଲକ୍ଷ ହେଲା, ବୁଝିପାରୁଛ ନା? ଏ 1.5 ଲକ୍ଷ ଟଙ୍କା ତୁମେ ପାଇବ, ଯାହାଦ୍ୱାରା ତୁମେ ପ୍ରାୟ ଫାଇନାନ୍ସିଆଲି ପୁରା ଷ୍ଟେବୁଲ୍ ହେଇପାରିବ। ତାପରେ ମଧ୍ୟ ସରିନି ପିଲାମାନେ, ଯେତେବେଳେ ତୁମେ PhD କରିବ, ସେଇଟା ମଧ୍ୟ ଯେଉଁ UGC ଥାଉଛି ଆମର, PhD ବା କଲେଜ ଗୁଡ଼ିକୁ ସାଧାରଣତଃ UGC conduct କରିଥାଉଛି। ତ UGCର ନର୍ମ ଆଣ୍ଡ କଣ୍ଡିସନ୍ ଅନୁଯାୟୀ ତୁମକୁ ସେଇଟା ମଧ୍ୟ କିଛିଟା ଫାଇନାନ୍ସିଆଲ ବେନିଫିଟ୍ ମଧ୍ୟ ମିଳିବ। ଓକେ, ତ ପିଲାମାନେ, ଏକ୍ଜାମ୍ କେଉଁଠି ହେବ ନା, ପ୍ରତି ରାଜ୍ୟର ଯେଉଁ ଜିଲ୍ଲା ଅଛି, ଜିଲ୍ଲାର ଯେଉଁ ସଦର ମହକୁମା ଅଛି, ଯେମିତିକି ଗଞ୍ଜାମ ଜିଲ୍ଲାର ସଦର ମହକୁମା ହେଉଛି ଛତ୍ରପୁର, ଠିକ୍ ସେ ପ୍ରକାର ତୁମମାନଙ୍କର ଜିଲ୍ଲାର ସଦର ମହକୁମା ଯେଉଁଟା ଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିବ ପିଲାମାନେ।
ତ ସେଠାରେ ଯେଉଁ ବି କିଛି ସରକାରୀ ମହାବିଦ୍ୟାଳୟ ଅଛି କିମ୍ବା ସରକାରୀ ହାଇସ୍କୁଲ ଅଛି, ସେଠାରେ ଅନୁଷ୍ଠିତ ହେବ। ଓକେ ପିଲାମାନେ, ତ ଏ ପ୍ରକାର କିଛି ଗାଇଡ଼ଲାଇନ୍ ଥିଲା। ହଁ, ତାପରେ ପିଲାମାନେ, ଆମେ ଲାଷ୍ଟ ଦେଖିବା ଆମେ ଆବେଦନ କିପରି କରିବା। ଆବେଦନ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ଏହି ୱେବସାଇଟ୍କୁ ଯିବାକୁ ପଡ଼ିବ। ଆଉ ପିଲାମାନେ, ତୁମେ ସବୁ ଅନଲାଇନ୍ରେ ହିଁ ଆବେଦନ କରିବ, ଅଫଲାଇନ୍ରେ ନାହିଁ ସିଷ୍ଟମ୍। www.ntsc.scrtodisha.nic.in। Okay ପିଲାମାନେ, ତ ଏହାର ଲିଙ୍କକୁ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ କରିଦେଇଛି। ତ ତୁମେ ଚାହିଁଲେ ଭିଜିଟ୍ କରିକି ଆପ୍ଲାଏ କରିପାରିବ। ଅବଶ୍ୟ ମୁଁ ଏବେ ଯେତେବେଳେ ମାନେ ଭିଡ଼ିଓ କରୁଛି, ସେ ସମୟ ତ ଅବଶ୍ୟ ଲିଙ୍କ ଓପେନ୍ ହେଇନି, କିନ୍ତୁ ହୁଏତ କିଛି ସମୟ ପରେ ଓପେନ୍ ହେଇପାରେ। ତୁମେ ଆବେଦନ କରିବାର ଲାଷ୍ଟ ତାରିଖ କେବେ ପିଲାମାନେ? ଦେଖ, ଡିସେମ୍ବର ମାସ 3 ତାରିଖରୁ ଆରମ୍ଭ କରି ଡିସେମ୍ବର 18 ତାରିଖ ମଧ୍ୟରେ ତୁମେ ଆବେଦନ କରିପାରିବ। ଆବେଦନ କଲା ପରେ କ'ଣ କରିବ ପିଲାମାନେ? ଅନଲାଇନ୍ରେ ଆବେଦନ କଲା ପରେ ତାର ଯେଉଁ ଫର୍ମାଟଟା ବାହାରିବ, ତାକୁ ତୁମେ ପ୍ରିଣ୍ଟ କରିବ। ପ୍ରିଣ୍ଟ କଲା ପରେ ତୁମେ କ'ଣ କରିବ? ତାକୁ ନେଇ ତୁମ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଦେବ। ପ୍ରଧାନ ଶିକ୍ଷକ କ'ଣ କରିବେ ନା ସେଥିରେ ସବୁ ଡକୁମେଣ୍ଟ ଗୁଡ଼ିକୁ ପଢ଼ିବେ, ସେଥିରେ ଦସ୍ତଖତ କରିବେ। ଯଦି କିଛିଟା କରେକ୍ସନ୍ କରିବାର ଅଛି ବେଲେ ସେ କରେକ୍ସନ୍ ମଧ୍ୟ କରିବେ। ତାପରେ ସେ କ'ଣ କରିବେ? 20/12/21 ସୁଦ୍ଧା ଯେଉଁ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ ଅଛନ୍ତି ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି, ତାଙ୍କ ପାଖକୁ ପଠାଇବେ। ସେଇ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କ'ଣ କରିବେ ନା 23 ତାରିଖ ସୁଦ୍ଧା ସେ ଭ୍ୟାଲିଡେସନକୁ ସରାଇବେ ଯେ ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି ତାର ଠିକ୍ ଅଛି ନା ନାହିଁ, ନା ଭୁଲ ଅଛି କିଛିଟା। ଏବଂ ତାପରେ ଡିସେମ୍ବର, ସରି, ଜାନୁଆରୀ 1ରୁ 16 ତାରିଖ ଭିତରେ ଆଡ଼ମିଟ୍ କାର୍ଡ଼ ଅପଲୋଡ଼ ହେବ। ତୁମେ ପୁନର୍ବାର ଏଇ ଯେଉଁ ୱେବସାଇଟ୍ ଦିଆଗଲା, ତାର ଲିଙ୍କ୍ ଯେଉଁ ଦିଆଯାଇଛି, ଯାହାକି ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି, ତ ସେ ଲିଙ୍କ୍ ଥ୍ରୁରେ ତୁମେ ଯାଇପାରିବ ଆଉ ନିଜର ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼ କରିପାରିବ। ଆଉ ଏକ୍ଜାମ୍ ଅଛି ପିଲାମାନେ ତୁମର 16/1/2022ରେ। ଏଇଟା ହେଉଛି ଷ୍ଟେଜ୍ ୱାନ୍ର ଏକ୍ଜାମିନେସନ୍। ଷ୍ଟେଜ୍ ଟୁ ତ ଜୁନ୍ ମାସରେ ଅଛି, ପ୍ରାୟ 5 ମାସ ପରେ। ତାପରେ ବଡ଼ ପ୍ରଶ୍ନ ଆସିଲା ପିଲାମାନେ, ତୁମମାନଙ୍କର ଏବେ କ'ଣ ଅଛି ନା ସମେଟିଭ୍ ଆସେସମେଣ୍ଟ ୱାନ୍ ଏକ୍ଜାମିନେସନ୍ ଅଛି ଆଉ ଏଠି NTSE examination ଅଛି। ଏ ଦୁଇଟା ଯାକ ତୁମେ କିପରି ବାଲାନ୍ସ କରିବ? ଏଇଟା ଏକା ପିଲାମାନେ ତୁମମାନଙ୍କ ପାଇଁ ବଡ଼ ଗୋଟେ ଚ୍ୟାଲେଞ୍ଜ ଅଟେ। ଓକେ, ତ ଯଦି ପର୍ସନାଲ୍ ଯଦି ମୋତେ ପଚରାଯାଏ, ତ ମୁଁ ନିହାତି ରୂପେ କହିବି ଯେ ଦୁଇଟା ଯାକ ପାଇଁ ପ୍ରିପେୟାର ହୁଅ ବୋଲି। କିନ୍ତୁ ଯେଉଁମାନେ ମାନେ ନିଜର ସମେଟିଭ୍ ଆସେସମେଣ୍ଟ ୱାନ୍କୁ କ୍ଲିୟର କରିପାରିନାହାନ୍ତି, ତ ସେଇଟା ପିଲାମାନେ କହିବାକୁ ଟିକେ ଖରାପ ଲାଗୁଛି, କିନ୍ତୁ ବାଧ୍ୟ ବି ହେଉଛି। ଯେଠି ଚିନ୍ତା କର, NTSEର ସିଲାବସ୍ କହୁଛି ନାଇନ୍ଥ ଆଉ 10th କ୍ଲାସ୍ର ସିଲାବସ୍ରୁ ହିଁ ଆସିବ ପ୍ରଶ୍ନ। ଇଭେନ୍ ପିଲାମାନେ ଆ ଲେଭେଲରୁ ମଧ୍ୟ ଟିକେ ଟଫ୍ ବି ଆସିପାରେ। ତୁମେ ଯଦି ସମେଟିଭ୍ ଆସେସମେଣ୍ଟ ୱାନ୍ର ଯଦି ଚାପ୍ଟର ପଢ଼ିନ ଆହୁରି, ହେଲା କି, ତ NTSE ତାହେଲେ କିପରି ସରେଇବ? ଚିନ୍ତା କର ଟିକେ। ଏଇଟା ପ୍ରାୟ ସମ୍ଭବ ନାହିଁ କହିଲେ ଚଳେ, କାହିଁକିନା NTSEଟା ହେଉଛି ଟିକେ ବଡ଼ ଅଟେ। ମାନେ ସମେଟିଭ୍ ଆସେସମେଣ୍ଟ ୱାନ୍ର ଯେଉଁ ସିଲାବସ୍ ଅଛି, ତାଠାରୁ ବଡ଼ ସିଲାବସ୍ ଅଛି NTSEରେ। ଓକେ, ତୁମେ ଯଦି ସମେଟିଭ୍ ଆସେସମେଣ୍ଟ ୱାନ୍ ଯଦି ସରେ ନ ବେଲେ ଆକୁ କଭର କରିବାଟା ବଡ଼ କଷ୍ଟ ଅଟେ। କିନ୍ତୁ ମୁଁ ପିଲାମାନେ ଅସମ୍ଭବ କହୁନି, କିନ୍ତୁ କଷ୍ଟ ଅଟେ। ଯଦି ପାରିବ ବୋଲେ ନିହାତି ରୂପେ କରିପାରିବ। ଓକେ, ତ ଯେଉଁମାନେ ମାନେ ସମେଟିଭ୍ ଆସେସମେଣ୍ଟ ୱାନ୍କୁ ସରେଇ ଦେଇଛନ୍ତି, ତ ସେମାନେ ନିହାତି ରୂପେ ତ ଆପ୍ଲାଏ କର। ଓକେ, ଆଉ ଯେଉଁମାନେ କରିନ, ମାନେ ସରିପାରୁନ ସମେଟିଭ୍ ଆସେସମେଣ୍ଟ ୱାନ୍କୁ, ଯଦି ସେମାନେ ଭାବୁଛ ଯେ ଆମେ କରିପାରିବୁ ବୋଲେ, ତ ନିହାତି ରୂପେ ଆତ୍ମବିଶ୍ୱାସ ସହ ସମେଟିଭ୍ ଆସେସମେଣ୍ଟ ୱାନ୍ ଆଉ ତା ପାଇଁ NTSE ପାଇଁ ମଧ୍ୟ ପ୍ରିପେୟାର ହେଇପାରିବ। ଓକେ ପିଲାମାନେ, ତ ମୋ ତରଫରୁ ବେଷ୍ଟ ଅଫ୍ ଲକ୍ ଅଟେ। ଅତି ଶୀଘ୍ର ଆମ ଚ୍ୟାନେଲରେ ଏହି ଯେଉଁ NTSE ପାଇଁ ମଧ୍ୟ କ୍ଲାସେସ୍ ଷ୍ଟାର୍ଟ ହୋଇଯିବ। ଅଲରେଡ଼ି ଏବେ ସମେଟିଭ୍ ଆସେସମେଣ୍ଟ ୱାନ୍ ପାଇଁ ପ୍ରତିଦିନ ଆମର କ୍ଲାସେସ୍ ହେଉଛି ମର୍ଣ୍ଣିଂ 5ଟା AM ଏବଂ ଇଭିନିଂ 7ଟା PMରେ। ତ ସମସ୍ତେ ଏ ସମୟରେ ତ ଯୋଡ଼ି ହେଉଛ, ଆଉ ଯେଉଁମାନେ ଯୋଡ଼ି ହେଉନ, ନିହାତି ରୂପେ ଏ ସମୟରେ ଟ୍ରାଏ କର ଯୋଡ଼ି ହେବା ପାଇଁ। ତ ବାସ୍ ଏତିକି ଥିଲା ପିଲାମାନେ। ତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲାମାନେ, ସବସ୍କ୍ରାଇବ୍ କରିଦିଅ, ଆଉ ଯେଉଁମାନେ ଲାଇକ୍ କରିନ ସେମାନେ ଲାଇକ୍ ବି କରିଦିଅ, ଆଉ ସେୟାର ମଧ୍ୟ ନିହାତି ରୂପେ କର। ଓକେ ପିଲାମାନେ, ଧନ୍ୟବାଦ।